ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଚାଲିଯିବ ନାହିଁ ଜୀବନ। ଫୋନ୍ ଆସିବାର 10 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ପହଞ୍ଚିବ ସରକାରୀ ଆମ୍ବୁଲାନ୍ସ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 2027 ସୁଦ୍ଧା 1200 ନୂଆ ଆମ୍ବୁଲାନ୍ସ ଆଣିବାକୁ ଯାଉଛି। ପ୍ରତିବର୍ଷ 300 ଲେଖାଏଁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ପୁଣି ଭିଜିବ ଓଡ଼ିଶା। 31 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ସକାଳେ 8:30 ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବ। ସେପଟେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଜାଡ଼ ବଢ଼ିବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆସନ୍ତା ମାସ 3 ତାରିଖରୁ 3 ଦିନ ଧରି ସ୍ଥାନୀୟ ଜନତା ମଇଦାନଠାରେ ଆୟୋଜିତ ହେବ। ଏଥିରେ ଦେଶ ବିଦେଶର ଐତିହାସିକ, ଭାଷାବିତ୍, ଗବେଷକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଯୋଗଦେଇ ଓଡ଼ିଆ ଭାଷାର ମହନୀୟ ଅତୀତ ଏବଂ ଭବିଷ୍ୟତର ପ୍ରାସଙ୍ଗିକତା ସମ୍ପର୍କରେ ତର୍କଭିତ୍ତିକ ଓ ମାର୍ମିକ ତର୍ଜମା କରିବେ। ଆଜି ରାଜଧାନୀରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ। ଏଥିରେ ସାମିଲ ହେବାକୁ ଯାଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଖଡ଼ଗେଙ୍କର ପ୍ରଥମ ଓଡ଼ିଶା ଗସ୍ତ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ସମାବେଶକୁ ସଫଳ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 50,000 ନେତା କର୍ମୀଙ୍କୁ ସାମିଲ କରିବାକୁ କଂଗ୍ରେସ ପ୍ରସ୍ତୁତି ଚଳାଇଛି। ବଲାଙ୍ଗୀର କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ। ଏହା ସହିତ ସେ ରାଜନୀତି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏ ପ୍ରସଙ୍ଗ ନେଇ ସେ ଲୋକଙ୍କ ସହିତ ଆଲୋଚନା କରିବାକୁ ବଲାଙ୍ଗୀରର ଏକ ଘରୋଇ ହସ୍ପିଟାଲରେ ଦରବାର ଡକାଇଥିଲେ। ଏଥିରେ ନରସିଂହ ଘୋଷଣା କରିଛନ୍ତି, ବିଧାୟକ ହିସାବରେ ଏହା ହେଉଛି ତାଙ୍କର ଶେଷ ଜନତା ଦରବାର। ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ରାଜନୀତି କରିବେ ବୋଲି କହିଛନ୍ତି ନରସିଂହ ମିଶ୍ର। 2024 ନିର୍ବାଚନ ପୂର୍ବରୁ ବିଜେପି ଫୋକସ୍ରେ ଓଡ଼ିଶା। ଫେବୃଆରୀରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 3 ତାରିଖରେ ସମ୍ବଲପୁର କାର୍ଯ୍ୟକ୍ରମ ଥିବାବେଳେ 10 ତାରିଖରେ ଭୁବନେଶ୍ୱର ଆସି ମହିଳା ସମାବେଶରେ ଯୋଗ ଦେଇପାରନ୍ତି ନରେନ୍ଦ୍ର ମୋଦି। ତେବେ ଦଳର ସର୍ବୋଚ୍ଚ ନେତାଙ୍କ ଗସ୍ତ ଖବର ବିଜେପି ଶିବିରରେ ଉତ୍ସାହ ଭରି ଦେଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ରାଜ୍ୟ ପର୍ଯ୍ୟଟନ ବିଭାଗ, ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ତୀର୍ଥଯାତ୍ରା ଭ୍ରମଣ କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଆଦି 6ଟି ଜିଲ୍ଲାର 970 ଜଣ ତୀର୍ଥଯାତ୍ରୀ ଓ 30 ଜଣ ଏସ୍କର୍ଟ କର୍ମକର୍ତ୍ତାମାନେ ଆଜି ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାରାଣାସୀ ଓ ଗୟା ଅଭିମୁଖେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ନୀତିଶ କୁମାରଙ୍କ ଇସ୍ତଫା ପରେ ବିହାରରେ ଏକ ନୂତନ ସରକାର ଗଠନ ହେବାକୁ ଯାଉଥିଲେ ମଧ୍ୟ ଜେଡିୟୁ ମୁଖ୍ୟମନ୍ତ୍ରୀ ପଦରେ ରହିବ। ରବିବାର ସନ୍ଧ୍ୟାରେ ନବମ ଥର ବିହାରର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ ସମାରୋହରେ ବିଜେପି ସଭାପତି ଜେପି ନଡ୍ଡା ଉପସ୍ଥିତ ରହିଥିଲେ। ନୀତିଶ କୁମାରଙ୍କ ସମେତ ଶପଥ 9 ମନ୍ତ୍ରୀ ମଧ୍ୟ ଶପଥ ନେଇଥିଲେ। ଜୟପୁର ବିସ୍ଫୋରଣର ମାଷ୍ଟରମାଇଣ୍ଡ ଥିବା ପଳାତକ ଅଭିଯୁକ୍ତଙ୍କର ପୋଷ୍ଟର ରତଲାମ ସହରରେ ଲଗାଯାଇଛି। ଜାତୀୟ ସୁରକ୍ଷା ଏଜେନ୍ସି ସହରର ଅନେକ ଅଞ୍ଚଳରେ ଫେରାର ଥିବା ଅଭିଯୁକ୍ତ ଫିରୋଜ ଖାନଙ୍କର ପୋଷ୍ଟର ଲଗାଇଛି। ପଳାତକ ଆତଙ୍କବାଦୀ ଫିରୋଜଙ୍କ ଲାଗି ମଧ୍ୟ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ଫିରୋଜ ରତଲାମର ଆନନ୍ଦ କଲୋନୀର ବାସିନ୍ଦା, ଯିଏ ମାର୍ଚ୍ଚ 28, 2022ରୁ ପଳାୟନ କରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରବିବାର ଏନ୍ଡିଏ ସହିତ ସରକାର ଗଢ଼ି ପୁଣି ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ବିହାର ଏହି ରାଜନୈତିକ ହଲଚଲ ଉପରେ ପୂର୍ବତନ ଅଖିଳେଶ ଭାଜପାକୁ ଟାର୍ଗେଟ କରିଛନ୍ତି। ଆଜି ବିଶ୍ୱାସଘାତକତାର ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ସାଧାରଣ ଜନତା ଏହାକୁ ଉପଯୁକ୍ତ ଜବାବ ଦେବେ। ଜଣେ ବ୍ୟକ୍ତି ଭାବରେ ଏହାଠାରୁ ବଡ଼ ପରାଜୟ ଆଉ କିଛି ହୋଇପାରିବ ନାହିଁ ବୋଲି ଅଖିଳେଶ କହିଛନ୍ତି। ଇଣ୍ଡିଆ ମେଣ୍ଟ ଛାଡ଼ିବାକୁ ନେଇ ନୀତିଶ କୁମାରଙ୍କୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ବିଭିନ୍ନ ଦଳର ରାଜନେତା ନୀତିଶଙ୍କୁ ତୀବ୍ର ଭାଷାରେ କଡ଼ା ଆକ୍ଷେପ କରୁଛନ୍ତି। ବିରୋଧୀ ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ବିହାରରେ ଖେଳ ଏବେ ଆରମ୍ଭ ହୋଇଛି, ଆହୁରି ଖେଳ ବାକି ରହିଛି। ମୁଁ ଯାହା କୁହେ ତାହା ଲେଖିକି ରଖନ୍ତୁ। 2024ରେ ନୀତିଶ କୁମାରଙ୍କର ଖେଳ ଖତମ ହୋଇଯିବ। ସେପଟେ ଆରଜେଡି ନେତା ଲାଲୁ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ନୀତିଶ ଇଣ୍ଡିଆ ମେଣ୍ଟ ଛାଡ଼ିବା ପରେ ଅନାବଶ୍ୟକ ବୋଲି କହିଛନ୍ତି।
ବିଜେପି ସହ ନୀତିଶ କୁମାର ମିଶିବା ପରେ କିଛି ଏପରି ବୟାନ ଦେଇ କଡ଼ା ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ଜୟରାମ ରମେଶ ଟ୍ୱିଟରରେ ଟ୍ୱିଟ୍ କରି କହିଛନ୍ତି, ରାଜନୀତିରେ ବାରମ୍ବାର କଡ଼ ଲେଉଟୁଥିବା ନୀତିଶ କୁମାରଙ୍କର ରଙ୍ଗ ବଦଳାଇବାରେ ଏଣ୍ଡୁଅଠୁ ବି ଟପିଯାଇଛନ୍ତି। ଏହି ବିଶ୍ୱାସଘାତକ ବିଶେଷଜ୍ଞଙ୍କୁ ଜନତା କେବେ ବି କ୍ଷମା ଦେବ ନାହିଁ। ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଭୟଭୀତ ହୋଇଉଠିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ନିର୍ବାଚନ ପୂର୍ବରୁ ଫେବୃଆରୀ 1 ତାରିଖରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଅଖିଳ ଭାରତୀୟ ଟିକସ ବିଶେଷଜ୍ଞ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ନାରାୟଣ ଜୈନ କହିଛନ୍ତି, ଏହା ଏକ ଅନ୍ତରୀଣ ବଜେଟ୍ ହେବ, କିନ୍ତୁ ଏଥିରେ ପୂର୍ଣ୍ଣ ବଜେଟ୍ ଲାଗି କିଛି ସଂକେତ ରହିବ। ଧାରା 87A ଜରିଆରେ ବ୍ୟକ୍ତିଗତ ଟିକସଦାତାଙ୍କୁ ଏଥିରେ କିଛି ବଡ଼ ରିହାତି ମିଳିବ। ଏହା ଜରିଆରେ ମୋଟ ଟିକସ ଛାଡ଼ ସୀମା 7 ଲକ୍ଷରୁ ବୃଦ୍ଧି କରାଯାଇ 8 ଲକ୍ଷ ଟଙ୍କା କରାଯାଇପାରେ। ହିନ୍ଦୀ ଭାଷାକୁ ନେଇ ପୁଣି ଏକ ପ୍ରତିକ୍ରିୟା ରଖିଛନ୍ତି ରାଜ ଠାକରେ। ବିଶ୍ୱ ମରାଠୀ ସମ୍ମିଳନୀରେ ରାଜ ଠାକରେ ହିନ୍ଦୀ ଭାଷାକୁ ନେଇ ଏକ ନିଜର ଅଭିଭାଷଣ ରଖିଛନ୍ତି। ସେ କହିଛନ୍ତି, ହିନ୍ଦୀ ରାଷ୍ଟ୍ରଭାଷା ନୁହେଁ। ସେ କହିଛନ୍ତି, ମରାଠୀ ବିଷୟ ପାଇଁ ମୋତେ ଜେଲ୍ ଯିବାକୁ ପଡ଼ିଛି। ମୁଁ ଜଣେ ସଚ୍ଚା ମରାଠୀ, କିନ୍ତୁ ଯେତେବେଳେ ମହାରାଷ୍ଟ୍ରରେ କୌଣସି ଲୋକ ମରାଠୀ ବଦଳରେ ହିନ୍ଦୀ କଥାବାର୍ତ୍ତା କରେ, ମୋତେ ବିରକ୍ତ ଲାଗେ। ଭାଷାର କୌଣସି ବିରୋଧ ନାହିଁ, କିନ୍ତୁ ହିନ୍ଦୀ ଭାଷା ରାଷ୍ଟ୍ରୀୟ ଭାଷା ନୁହେଁ ବୋଲି ରାଜ ଠାକରେ କହିଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଭୋପାଳ କିମ୍ବା ରାଜଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ଗୁଜବକୁ ନେଇ ସଫେଇ ଦେଇଛନ୍ତି। ଦିଗ୍ବିଜୟ ସିଂ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ଥିବାବେଳେ ତାଙ୍କ ପାଖରେ ଆହୁରି 2 ବର୍ଷ ବାକି ରହିଛି। ଉଲ୍ଲେଖ ଥାଉ କି ଦିଗ୍ବିଜୟ ସିଂ 2019 ଲୋକସଭା ନିର୍ବାଚନରେ 3 ଲକ୍ଷରୁ ଅଧିକ ଭୋଟରେ ହାରିଯାଇଥିଲେ। ସପ୍ତାହରେ କେବଳ 4 ଦିନ କାମ କରିବା ଧାରା ଧୀରେ ଧୀରେ ବୃଦ୍ଧି ପାଉଛି। ଏହାକୁ ଅନେକ ଦେଶରେ ଗ୍ରହଣ କରାଯାଉଛି। ଏହି ତାଲିକାରେ ଏବେ ଯୋଡ଼ି ହୋଇଥିବା ସର୍ବଶେଷ ନାମ ହେଉଛି ଜର୍ମାନୀ। ଏଠାରେ ଅନେକ କମ୍ପାନୀ ସପ୍ତାହରେ 4 ଦିନ କାର୍ଯ୍ୟକାରୀ କରିଛନ୍ତି। ଜର୍ମାନୀ ପୂର୍ବରୁ ଏହାକୁ ଅନେକ ଦେଶରେ ଗ୍ରହଣ କରାଯାଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଜର୍ମାନୀର ଅନେକ କମ୍ପାନୀ 4 ଦିନିଆ କାର୍ଯ୍ୟ ସପ୍ତାହର ଟ୍ରେଣ୍ଡ ଆପଣେଇଛନ୍ତି। ସାଧାରଣ ନିର୍ବାଚନ ନେଇ ପାକିସ୍ତାନରେ ରାଜନୀତି ସରଗରମ ହୋଇଛି। କାରଣ ମଇଦାନକୁ ଓହ୍ଲାଇଛନ୍ତି ଜେଲରେ ସଜା କାଟୁଥିବା ତିନି ମହିଳା ନେତା। ପିଟିଆଇର ଏହି ମହିଳା ନେତାମାନେ ଜେଲରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯାହା ଏବେ ଜାତୀୟ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଉଛି। ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ 8ରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନରେ 175ଟି ଦଳ ପ୍ରତିଦ୍ୱନ୍ଦ୍ୱିତା କରିବେ। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବଡ଼ ଦାବି କରିଛି। ଚାଇନାକୁ ଦୋଷ ଦେଇ ମନ୍ତ୍ରଣାଳୟ କହିଛି, ଜାନୁଆରୀ 26 ତାରିଖ ସକାଳ ପରଠାରୁ ଚାଇନା ତାଇୱାନର ଦ୍ୱୀପପୁଞ୍ଜ SU-30 ଯୁଦ୍ଧ ବିମାନ ଏବଂ 6ଟି ନୌସେନା ବିମାନ ସମେତ 33ଟି ବିମାନ ନିୟୋଜିତ କରିଛି। ତାଇୱାନ ଦାବି କରିଛି, 33ଟି ବିମାନ ମଧ୍ୟରୁ 13ଟି ଯୁଦ୍ଧ ବିମାନ ତାଇୱାନ ଷ୍ଟ୍ରାଇଟ୍ ଅତିକ୍ରମ କରିଛି। 33 ଚାଇନା ବିମାନ ଆମକୁ ଘେରି ରହିଛି ବୋଲି ତାଇୱାନ ମନ୍ତ୍ରଣାଳୟ ଅଭିଯୋଗ କରିଛି। ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ସହିତ ତିକ୍ତତା ମଧ୍ୟରେ ଉତ୍ତର କୋରିଆ ପୁଣି ଥରେ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ରବିବାର ଦିନ ଦକ୍ଷିଣ କୋରିଆର ସେନାବାହିନୀ କହିଛି, ଉତ୍ତର କୋରିଆ ପୂର୍ବ ସାମରିକ ବନ୍ଦରରୁ ଅନେକ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ତେବେ ଉତ୍ତର କୋରିଆ କେତେକ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ଏବଂ କେତେ ଦୂର ଖସିଛି, ତାହା ଦକ୍ଷିଣ କୋରିଆର ଜଏଣ୍ଟ ଅଫ୍ ଷ୍ଟାଫ୍ମାନେ କିଛି କହିନାହାନ୍ତି। ଟେସ୍ଲା, ଷ୍ଟାରଲିଙ୍କ ଏବଂ ଏକ୍ସର ମାଲିକ ଏଲନ୍ ମସ୍କ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିର ମୁକୁଟ ହରାଇଛନ୍ତି। ଟେସ୍ଲାଙ୍କର ସେୟାରରେ ହ୍ରାସ ଘଟିବା ପରେ ତାଙ୍କ ସମ୍ପତ୍ତି କମିବାର ଦେଖାଯାଉଛି। ଫ୍ରାନ୍ସର ବାଣିଜ୍ୟ ଏବଂ ଲକ୍ଜରୀ ବ୍ରାଣ୍ଡ ଲୁଇ ଭିଟନର ମାଲିକ ବର୍ନାର୍ଡ ଅର୍ନାଲ୍ଟ ପୁଣି ଥରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ଫୋର୍ବସ ରିଅଲ ଟାଇମ୍ସ ବିଲିୟନିୟର ଅନୁଯାୟୀ ବର୍ନାର୍ଡ ଅର୍ନାଲ୍ଟ ନେଟୱର୍ଥ 207.6 ବିଲିୟନ ଡଲାରର ପାଖାପାଖି ପହଞ୍ଚିଛନ୍ତି। ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରହିଛନ୍ତି। ନିକଟରେ ସେ ବିଗ୍ ବସ୍ 17ର ଫାଇନାଲରେ ପହଞ୍ଚିବା ପାଇଁ ସମ୍ପର୍କୀୟଙ୍କ ଭାଇ ମନ୍ନାରା ଚୋପ୍ରାଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ବର୍ତ୍ତମାନ ସେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ପ୍ରଶଂସକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ବିଶେଷ କଥା ହେଉଛି, ଗୋଟିଏ ଫଟୋରେ ଝିଅ ମାଳତୀ ମେରି ଚୋପ୍ରା ଜୋନାସ ଜେଜେବାପା କେଭିନ୍ ଜୋନାସଙ୍କ ସହିତ ଦେଖିବାକୁ ମିଳିଛି। ଲୋକପ୍ରିୟ ପାକିସ୍ତାନୀ ସିଙ୍ଗର ରାହତ ଫତେ ଅଲି ଖାନ, ତାଙ୍କୁ ନେଇ ଏକ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି। ଜଣେ ଶିଷ୍ୟଙ୍କ ଗାଲକୁ ଠୋ ଠୋ ଚାପୁଡ଼ା ମାରିବା ସହିତ ଚପଲରେ ପିଟୁଥିବାର ନଜର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଚୁଟି ଧରି ଘୋଷାଡ଼ି ନେଉଛନ୍ତି। ଯେତେ ନେହୁରା ହେଲେ ବି କିଛି କଥା ଶୁଣୁନାହାନ୍ତି। କେବଳ ମାଡ଼ ନୁହେଁ, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏପରି ପୁରା ଘଟଣା ଭିଡ଼ିଓ ଏବେ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ବଲିଉଡ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହରଙ୍କ ଫିଲ୍ମକୁ ଡେବ୍ୟୁ କରିବେ ସୈଫ ଅଲି ଖାନଙ୍କର ପୁଅ ଇବ୍ରାହିମ ଅଲି ଖାନ। ସୁପରଷ୍ଟାର କାଜଲ ସୁକୁମାରଙ୍କ ସହିତ କରିବେ ସ୍କ୍ରିନ୍ ସେୟାର। କରଣ ଜୋହର ଏବେ ତାଙ୍କ ନୂଆ ଫିଲ୍ମ ଘୋଷଣା କରିଛନ୍ତି। ପୋଷ୍ଟରରେ ସେ ଫିଲ୍ମର ଘୋଷଣା କରୁନାହାନ୍ତି ବୋଲି ଲେଖିଥିଲେ ବି ପରେ ଏହା ଏକ ଘୋଷଣା ହୋଇପାରେ ବୋଲି ମଧ୍ୟ ଲେଖିଛନ୍ତି। ଫିଲ୍ମ କଙ୍ଗୁଭାର ନିର୍ମାତା ଅଭିନେତା ବବି ଦେଓଲଙ୍କର ପ୍ରଥମ ଲୁକ୍ ସେୟାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି, ଯେଉଁଥିରେ ବବିଙ୍କୁ ଭିଲେନ୍ ଭୂମିକାରେ ଦେଖିବାକୁ ମିଳିଛି। ଅଭିନେତା ଫିଲ୍ମ ଆନିମଲରେ ଭିଲେନ୍ ହେବା ପରେ ଏବେ ପୁଣି ଥରେ ଭିଲେନ୍ ରୂପରେ ନଜର ଆସିବେ ବବି ଦେଓଲ। ବବି ମଧ୍ୟ ତାଙ୍କ ଇନଷ୍ଟାଗ୍ରାମର ପୋଷ୍ଟ ସେୟାର କରିଛନ୍ତି। ବବିଙ୍କର ପ୍ରଥମ ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଓସ୍କାର ନୋମିନେଟେଡ୍ ଅଭିନେତା ଦେବ ପଟେଲ ନିଜର ଅପକମିଂ ଫିଲ୍ମ ମଙ୍କି ମ୍ୟାନ୍କୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମ ଜରିଆରେ ସେ ଅଭିନୟ ସହିତ ନିର୍ଦ୍ଦେଶନାରେ ଡେବ୍ୟୁ କରୁଛନ୍ତି। ଏବେ ଏହାର ଟ୍ରେଲର ରିଲିଜ୍ କରାଯାଇଛି। ଦର୍ଶକଙ୍କୁ ଏହା ବେଶ୍ ପସନ୍ଦ ମଧ୍ୟ ଆସୁଛି। ମଙ୍କି ମ୍ୟାନ୍ ଜରିଆରେ ବଲିଉଡ୍ ଅଭିନେତ୍ରୀ ଶୋଭିତା ଧୁଲିପାଲ ନିଜର ହଲିଉଡ୍ ଡେବ୍ୟୁ କରିବେ। ମଡେଲିଂ, ବଲିଉଡ୍, ଓଟିଟି ପରେ ଏବେ ହଲିଉଡ୍ରେ ନିଶ୍ଚିତ ଭାବେ ଧମାକା କରିବ ବୋଲି କୁହାଯାଉଛି। ଦିବଂଗତ ବହୁମୁଖୀ ପ୍ରତିଭାସମ୍ପନ୍ନ ଅଭିନେତା ମିହିର ଦାସଙ୍କର ଶେଷ ସିନେମା 2024ରେ ବଡ଼ ପରଦାକୁ ଆସିବ। ମୃତ୍ୟୁ ପୂର୍ବରୁ ମିହିର ବେଶ୍ କେତୋଟି ଫିଲ୍ମରେ କାମ କରୁଥିଲେ, ଯାହା ଏଯାଏଁ ରିଲିଜ୍ ହୋଇନି। ହେଲେ ତାଙ୍କର ଅଭିନୀତ ଶେଷ ଓଡ଼ିଆ ଛବି ଥିଲା ଟୋଟାଲ ବାଳୁଙ୍ଗା। ଟୋଟାଲ ବାଳୁଙ୍ଗାରେ ମିହିର ଦାସଙ୍କ ବ୍ୟତୀତ ଦର୍ଶକ ପ୍ରଦ୍ୟୁମ୍ନ ଲେଙ୍କା, ସରୋଜ ଦାସ, ଅଶୋକ ଓଝାଙ୍କ ସହିତ ବରିଷ୍ଠ ଅଭିନେତାଙ୍କୁ ବି ଦେଖିବାକୁ ପାଇବେ। ଓଡ଼ିଆ ଝିଅ ତଥା ଅନ୍ତର୍ଜାତୀୟ ହକି ଖେଳାଳି ଦୀପଗ୍ରେସ୍ ଏକ୍କା ଅବସର ନେଇଛନ୍ତି। ଭାରତୀୟ ହକି ଜଗତର ଏହି ସୁପରିଚିତ ଚେହେରା ଦୀପଗ୍ରେସ୍ ଏକ୍କା ଅନ୍ତର୍ଜାତୀୟ ହକିରୁ ଅବସର ନେଇଛନ୍ତି। ଦୀପଗ୍ରେସ୍ ଅବସର ନେଇ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇବା ପରେ ହକି ଇଣ୍ଡିଆ ପକ୍ଷରୁ ଏକ୍କାଙ୍କୁ ଗୌରବମୟ କ୍ୟାରିୟର ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ହାଇଦ୍ରାବାଦରେ ଖେଳାଯାଉଛି। ପ୍ରଥମ ଇନିଂସ ପଛରେ ପଡ଼ିବା ପରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରି 436 ରନ୍ କରିଥିଲା। 196 ରନ୍ ସ୍କୋର କରିବା ପରେ ଓଲି ପୋପ୍ ଆଉଟ୍ ହୋଇଥିଲେ। ଏହି ଖେଳାଳି ଏପର୍ଯ୍ୟନ୍ତ ତାଙ୍କ ଇନିଂସରେ 20ଟି ଚୌକା ମାରିଥିଲେ। ଏହା ସହିତ ଓଲି ପୋପ୍ ତାଙ୍କ ନାମରେ ଏକ ବଡ଼ ରେକର୍ଡ ମଧ୍ୟ କରିଛନ୍ତି। ଭାରତୀୟ ମାଟିରେ ଟେଷ୍ଟ ମ୍ୟାଚ୍ରେ ଓଲି ପୋପ୍ ସର୍ବଶ୍ରେଷ୍ଠ ସ୍କୋର କରିଛନ୍ତି। ହାତକୁ ଦୁଇ ହାତ ହୋଇଛନ୍ତି ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଇଣ୍ଟରନ୍ୟାସନାଲ ମାଷ୍ଟର। ଭୁବନେଶ୍ୱରରେ ହିନ୍ଦୁ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ସେ ମୁମ୍ବାଇର ଜୟକିଶନ ମନକାନେଙ୍କୁ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଓଡ଼ିଶା ସମେତ ଦେଶର ନାମୀ ଦାମୀ ଚେସ୍ ତାରକା, ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ ହୋଟେଲରେ ପଦ୍ମିନୀ ଓ ଜୟକିଶନଙ୍କର ବିବାହ ସମ୍ପନ୍ନ ହୋଇଛି। ଆଇସିସିର ଏହି ନିଷ୍ପତ୍ତି ଶ୍ରୀଲଙ୍କା କ୍ରିକେଟ ଦଳ ପାଇଁ ଏକ ବଡ଼ ଖୁସି ଖବର ଆଣିଦେଇଛି। ଶ୍ରୀଲଙ୍କା ଉପରେ ବ୍ୟାନ୍ ଲାଗିବା କାରଣରୁ ପୁରୁଷ ଅଣ୍ଡର-19 ବିଶ୍ୱକପ୍କୁ ଶ୍ରୀଲଙ୍କାକୁ ଉଠାଇ ଦକ୍ଷିଣ ଆଫ୍ରିକାକୁ ନିଆଯାଇଥିଲା। ନିଲମ୍ବନ ବିରୋଧରେ ଗତ ନଭେମ୍ବର ମାସରେ ଶ୍ରୀଲଙ୍କା ଅପିଲ କରିଥିଲା। ଚଳିତ ମାସରେ ଆଇସିସି ସିଇଓ ଶ୍ରୀଲଙ୍କା ରାଷ୍ଟ୍ରପତି ଓ କ୍ରୀଡ଼ା ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ। ଏହାପରେ ନିଲମ୍ବନ ହଟିବାର ଆଶା ବଢ଼ିଯାଇଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।